ପ୍ରବାଦ ପୁରୁଷ, କଳିଙ୍ଗର ବରପୁତ୍ର ଓ ସ୍ୱାଭିମାନ ଓଡ଼ିଆ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଉତ୍ସବ ନୂଆଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ବାରିଲେପଟା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ସହିତ ସରଡ଼ା ସରକାରୀ ହସ୍ପିଟାଲରେ ଫଳ ବଣ୍ଟନ କରାଗଲା। ସର୍ବପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଗଲା। ତା ସହିତ ବ୍ଲକ ସଭାପତି ଦିଗମ୍ବର ଦାସଙ୍କ ଦ୍ୱାରା ସ୍ୱାଗତ ଅଭିଭାଷଣ ଦେବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମ୍ମା ଏକା ବିଜୁବାବୁଙ୍କ ଓଡ଼ିଶାର ଅବଦାନ ବିଷୟରେ ଜଣାଇଲେ। ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ ଯୁବପିଢ଼ିଙ୍କୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ମୁଖ୍ୟ ଭୂମିକା ରହିବ ବୋଲି କହିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଲେ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତ ଆସିଥିବା ମା, ବାପା, ଭାଇ ଭଉଣୀଙ୍କୁ ଅନୁରୋଧ କଲେ। ଶେଷରେ ଏସ୍ଡିସି ସଦସ୍ୟ ହିମାଂଶୁ ପଣ୍ଡା ଧନ୍ୟବାଦ ଦେଇ ସଭାଭଙ୍ଗ କଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାସୀ ଟପ୍ପ, ବ୍ଲକ ସଭାପତି ଦିଗମ୍ବର ଦାସ, ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଏସ୍ଡିସି ହିମାଂଶୁ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଖଲୁ ଏକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମ୍ମା ଏକା, ଜିଲ୍ଲା ପରିଷଦ ଜ୍ୟୋତି ଟେଟେ, ହାତୀବାରି ସରପଞ୍ଚ ଆଶ୍ରିତା ଏକା, ଚିତାପଡ଼ି ସରପଞ୍ଚ ଏତ୍ ଖାଖା, ଯୁବନେତା ପ୍ରଦୀପ ସାହୁ, ସନ୍ତୋଷ ସିଂ, ଲିଟୁନ ସିଂ, ଆକାଶ ଶେଖର ଦେଓ, ବଣ୍ଟି, ରାମେଶ୍ୱର ଭୋଇସାଲ, ମୁବାରକ ଅନସାରୀ, ଡେଭିଡ ଲୁଗୁନ୍ଦ, ରାଜୁ ବଡ଼ାଇକ, ଚାକଚାନ୍ଦ ବୁଡ଼, ଗୁଡାନ ବଡ଼ାଇକ, ଅଭିଷେକ କେଶରୀ, କୋମଲ ସାହୁ ଏବଂ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀ ସହିତ ଅନେକ ଏସ୍ଏସ୍ଜି ମା ଏବଂ ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।